ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଅନୁରାଧା ନକ୍ଷତ୍ରର ରହସ୍ୟ। ଅନୁରାଧା ନକ୍ଷତ୍ର ର ଯେଉଁମାନେ ବ୍ୟକ୍ତି ଅଛନ୍ତି, ସେମାନେ ଆକ୍ଚୁଆଲି କିଭଳି ଭାବରେ ଥାଆନ୍ତି, ତାଙ୍କ ବ୍ୟକ୍ତିତ୍ୱ କିଭଳି ଥାଏ, କେଉଁ ଜିନିଷକୁ ବହୁତ ଅଧିକ ଭଲ ପାଇଥାନ୍ତି ଏବଂ ତାଙ୍କଠାରୁ ଆମେ କେଉଁ ଜିନିଷକୁ ଅଧିକ ଭଲ ପାଇବା ଯଦି ଅନୁରାଧା ନକ୍ଷତ୍ରର କେହି ଅଛନ୍ତି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 26 ତାରିଖ ଜାନୁଆରୀ ମାସ 2025 ମସିହା, ରବିବାର ଅଛି, ସାଧାରଣତନ୍ତ୍ର ଦିବସ ଆଜି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ସକାଳ 8ଟା 25 ପରେ ଆସିବେ ଧନୁ ରାଶିକୁ। ତିଥି ହେଉଛି ଦ୍ୱାଦଶୀ, ରାତ୍ର 8ଟା 55 ପରେ ହେବ ତ୍ରୟୋଦଶୀ। ଜ୍ୟେଷ୍ଠା ନକ୍ଷତ୍ରରେ ସକାଳ 8ଟା 25 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ମୂଳା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 4ଟା 8ରୁ 5ଟା 31 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 27ରୁ 7ଟା 11 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:05ରୁ 1:50 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 23ରୁ 7ଟା 14 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 25ରୁ 3ଟା 51 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ, ମସୁର ଡାଲି ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ସକାଳ 8ଟା 25 ପରେ ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ 8ଟା 25 ପର୍ଯ୍ୟନ୍ତ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 8ଟା 25 ପରେ ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ସକାଳର ଫାର୍ଷ୍ଟ ହାଫ୍ରେ ଆପଣ ଉଠିବେ ନା, ଆପଣଙ୍କୁ ଆଜି କିଛି ଭଲ ଲାଗିବନି। ଆପଣ ଯେମିତି ଲାଗିବ କି ସାରା ସାରା ଦୁନିଆର କଷ୍ଟଟାକୁ ଆପଣଙ୍କୁ ଯେମିତି ଭଗବାନ ଆପଣଙ୍କୁ ଦେଇଛନ୍ତି। ଆଜି ସକାଳର ଫାର୍ଷ୍ଟ ହାଫ୍ଟା, ମର୍ଣ୍ଣିଂଟା ଆପଣଙ୍କର ଆଜି ଭଲରେ କଟିବନି। ଆପଣ ବହୁତ ପ୍ରକାର ଜିନିଷକୁ ଭାବିବେ। ଆପଣଙ୍କର ସକାଳୁ ଉଠିବାକୁ ଆଜି ଆପଣଙ୍କର ଇଚ୍ଛା ହେବନି। ଆପଣ ଭାବିବେ ଆଉ ଟିକେ ଆରାମ କରିଦେବି କି, ଦେହଟା ଠିକ୍ ଲାଗିବନି, ମନଟା ଭଲ ଲାଗିବନି। କେଉଁ ଜାଗାରେ ଫାଇନାନ୍ସିଆଲି କ୍ଷେତ୍ରରେ ଯେଉଁ ମାନେ ଗୋଟେ ଅଧିକ ପ୍ରେସର ଭିତରେ ଆପଣ ରହିଯାଇଥିବେ, ଆପଣଙ୍କର ମାଆଙ୍କର ଚିନ୍ତା ଲାଗି ରହିବ। କେଉଁଠି ଗୋଟେ ଯୁକ୍ତି ତର୍କ ଝଗଡ଼ା ହେଇଛି ବା ଆପଣ କେଉଁଠି କହିଦେଇଛନ୍ତି ବା ଆପଣଙ୍କୁ କିଏ କ'ଣ କହିଛି, ସେଇ ଜିନିଷକୁ ନେଇକି ବହୁତ ସାରା ଭାବନା, ବହୁତ ସାରା ଚିନ୍ତା ଆପଣଙ୍କ ଭିତରେ ରହିବ। ମନଟା ନା କେଉଁଠି ଗୋଟେ କେମିତି ପ୍ରକାରର, ମନଟାକୁ ଆପଣ ଯେତେ ଚାହିଁଲେ ବି ଆଜି ସଜାଡ଼ି ପାରିବେନି। ଅସଜଡ଼ା ହେଇକି ଆପଣଙ୍କର ମନ ରହିବ। ମନ ଭିତରେ ବହୁତ ସାରା ଅଳିଆ ରହିବ। ମନ ଭିତରେ ଆପଣ ସକାଳ ଜିନିଷଟାକୁ ମୁଁ ଆପଣଙ୍କୁ ବୁଝାଉଛି, ମାନେ ବହୁତ ସାରା ଅସନା ପଡ଼ିଛି, ତା ଭିତରେ ସୁନ୍ଦର ଗୋଲାପ ବି ଅଛି। ଆପଣ ଯେତେ ଚେଷ୍ଟା କରିବେ ସେ ଗୋଲାପକୁ ସାଉଁଟିବା ପାଇଁ, ଆପଣଙ୍କ ହାତରେ କାଦୁଅ ହିଁ କାଦୁଅ ଲାଗିବ। ଅସନା ଅପରିଷ୍କାର ଜିନିଷଟା ଆପଣଙ୍କୁ ଅଧିକ ଲାଗିବ। ସକାଳର ସମୟଟା ଆଜି ଆପଣଙ୍କ ପାଇଁ ଏଭଳି ରହିବ, କାରଣ ଆପଣଙ୍କର 9ଟା ପରେ ଆପଣଙ୍କର ଆଜି ଯଦି କାହା ସହିତ ଆପଣଙ୍କର ଦେଖା ସାକ୍ଷାତ କଥା ହେବାର ଅଛି ନା, 9ଟା ଭିତରେ କିଛି ଆପଏଣ୍ଟମେଣ୍ଟ ଦେବେନି, ନେବେନି, କିଛି କୁଆଡ଼େ କରିବେନି। ଯେତେ ସମ୍ଭବ ହେଇପାରିବ ଆପଣ 9ଟା ପରେ କାହା ସହିତ କଥାବାର୍ତ୍ତା କରିବା ଏସବୁ ହେବ। 9ଟା ପରେ ଭଗବାନଙ୍କର ଆପଣ ଯଦି କୌଣସି ଦର୍ଶନ କରିବାକୁ ବାହାର ଜାଗାକୁ ଯାଇଛନ୍ତି, ଆପଣ ଯେତେ ଚେଷ୍ଟା କରିବେ ଫାର୍ଷ୍ଟ ହାଫ୍ରେ ଆପଣ ବିଲକୁଲ ବି ଦର୍ଶନ କରିପାରିବେନି। ଯଦି ଆପଣ ତନ୍ତ୍ର ସାଧନା, ମନ୍ତ୍ର ସାଧନା, ତାନ୍ତ୍ରିକ ଲୋକ, ଅଘୋରୀ ଏଇମାନଙ୍କ ସହିତ ଭେଟ କରିବାର ଅଛି, ତେବେ ଫାର୍ଷ୍ଟ ହାଫ୍ ଠିକ୍ ଅଛି। ପୂଜା କରିବା, ଭଗବାନଙ୍କ ଦର୍ଶନ କରିବା, ଭଜନ କୀର୍ତ୍ତନ, ଏଇଥିରେ ଆପଣଙ୍କର ସମୟ ଏତେ ସୁନ୍ଦର ଆଜି କଟିବ, କହିବାର ନାହିଁ। ଆପଣଙ୍କୁ ଅପରଚ୍ୟୁନିଟି ବହୁତ ସାରା ଆସିବ। ଆପଣ ଭାବିଯିବେ କି ସକାଳ ସମୟଟା ଏତେ ଯେମିତି ନା କେମିତି ଆପଣ କେବେ ଭାବିଥିବେ କି ସକାଳଟା ଗୋଟେ ଆପଣଙ୍କୁ ଲାଗିବ ବହୁତ ସାରା ବର୍ଷା ହେବ, ପାଗଟା ବହୁତ କାଳ ହେଇକି ଅଛି, କିନ୍ତୁ 10ଟା ପରେ ଦେଖିବେ ସବୁ କିଛି ହଟିଯିବ। ସେଇଭଳି ଆପଣଙ୍କ ଦିନ ଆଜି। ଜମା ଚିନ୍ତା କରିବେନି। ଫାର୍ଷ୍ଟ ହାଫ୍କୁ ବେଶୀ ଚୁପ୍, ଟିକେ ନୀରବ, ସକାଳୁ ଟିକେ ନିଜ ନିତ୍ୟକର୍ମ ସାରିବା ଭିତରେ ଚୁପଚାପ ରହିଗଲେ ସମୟ ଅତିବାହିତ ହୋଇଯିବ। ଏବଂ ସେକେଣ୍ଡକୁ 10ଟା।
ପରର ସମୟକୁ ଆପଣଙ୍କର ପାଠପଢ଼ା ଭଲ ରହିବ। ଆପଣଙ୍କର ଦେହ ଖରାପ ଥିବ, ଠିକ୍ ହେଇଯିବ। ଆପଣଙ୍କର ହସ୍ପିଟାଲରେ ଆପଣଙ୍କର ଯଦି ଡିସଚାର୍ଜ ହେବାର ଥିବ, ଆପଣ ସେକେଣ୍ଡ ହାଫ୍ରେ ହେବେ। ଆପଣ ରିହାବ ସେଣ୍ଟରରୁ ଫେରିବେ, ବନ୍ଧନ ମୁକ୍ତ ହେବେ। ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ, ଅପରଚ୍ୟୁନିଟି ଆସିବ, ଜିନିଷ କିଣାକିଣି କରିବେ, ଭାଗ୍ୟ ଆପଣଙ୍କର ସାଥ ଦେବ, ରେଜଲ୍ଟ ଭଲ ଆସିବ। ଆପଣଙ୍କୁ ଫାଷ୍ଟ ହାଫ୍ରେ ନୋଟିସ୍ କରି ରଖିବେ ନିଶ୍ଚୟ। ଫାଷ୍ଟ ହାଫ୍ରେ ଆପଣଙ୍କୁ କିଏ ଆଜି ଗୋଟେ ବଡ଼ ଗୋଟେ ବ୍ୟାଡ୍ ନ୍ୟୁଜ୍ ଦେବେ, କହିବେ ଏଇଟା ତୋର ଆଜି ଖରାପ ହେବ। ଦେଖିବେ ଆପଣଙ୍କର ଏଇଟା ସେକେଣ୍ଡ ହାଫ୍ରେ ଏଇଟା କିଛି ରହିବନି, ସେଠି ସବୁ ଭଲ ହେଇଯିବ। ବହୁତ ଭଲ ସମୟ ଅଛି ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ, କିନ୍ତୁ ଫାଷ୍ଟ ହାଫ୍ ଆପଣଙ୍କର ସପୋର୍ଟରେ ନାହିଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର ସକାଳର ଉଠିବା ବି ଭଲ ରହିବ। ସକାଳୁ ସକାଳୁ କାହା ସହିତ କଥା ହେଇଯିବେ, ଭଲ ରହିବ। ସକାଳ ଟାଇମ୍ରେ ଆପଣଙ୍କର କମ୍ୟୁନିକେସନ୍ ଭଲ ରହିବ। ଆପଣ ଦେଖିବେ ଗୋଟେ ବଢ଼ିଆ ଗୁଡ୍ ମର୍ଣ୍ଣିଂ ମେସେଜ୍ ଆପଣଙ୍କ ପାଖକୁ ଆସିଥିବ। ସୋସିଆଲ ମିଡ଼ିଆ ଖୋଲିବେ, ଆପଣଙ୍କର ଖୁସି କହିଲେ ନ ସରେ। କିଛି ଗୋଟେ କଣ୍ଟେଣ୍ଟ ଭଲ ଆସିବ, ଯେଉଁଟାକି ଆପଣ ଯଦି କିଛି ପ୍ରୋଗ୍ରାମ୍ କରୁଛନ୍ତି, ତା ଉପରେ କଣ୍ଟେଣ୍ଟ ଭଲ କରି କିଛି କାର୍ଯ୍ୟ କରିନେବେ। ଫାଷ୍ଟ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍, ଆପଣଙ୍କର ବସିବା ଉଠିବା, ଆପଣଙ୍କର ଟିଫିନ୍ ଇଏ ବହୁତ ଭଲ ହେବ। ଆପଣଙ୍କ ପରିବାର ସହିତ ଟାଇମ୍ ବିତେଇବେ। କେଉଁଠି କାହା ସହିତ କିଛି କଥା ସବୁ 9ଟା ଭିତରେ କଥା ହେଇଯିବେ, ତାପରକୁ ଆଉ କଥା ନେବେନି, କାରଣ 9ଟା ପରେ ଆପଣଙ୍କ ସମୟ ଆପଣଙ୍କ ସହିତ ନାହିଁ। ଆପଣଙ୍କୁ 9ଟା ପରେ କ'ଣ ହେବ ନା, ଆପଣଙ୍କୁ ଚିନ୍ତାଟା ଅଧିକ ଆପଣଙ୍କ ଲାଗିବ, ଡିଷ୍ଟର୍ବ ମାଇଣ୍ଡଟା ଆପଣଙ୍କର ବହୁତ ସାରା ଡିଷ୍ଟର୍ବ ରହିବ। କୌଣସି ଏକ ଖବର ଆପଣଙ୍କ ପାଖରେ ବାଇ ଫୋନ୍ ପହଞ୍ଚିବ, ଯେଉଁଦ୍ୱାରା କି ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ହେବ। ଆପଣଙ୍କୁ ବ୍ଲେମ୍ କରିଦିଆଯାଇପାରେ, ଆପଣଙ୍କ ପ୍ରତି କୌଣସି ଆପଣଙ୍କୁ ଛଳନା ଭିତରେ ରଖାଯାଇପାରେ। ଧୋକା ତ ମିଳିବ, ଫୋନ୍ରେ ଧୋକା ମିଳିବ। କେମିତି ଫୋନ୍ରେ ଧୋକା ମିଳିବ? କେମିତି ଆପଣଙ୍କୁ ଜଣେ କହିବେ କି ମୁଁ ଏବେ ଏଇଟା କାର୍ଯ୍ୟ କରିଦେଉଛି, କିନ୍ତୁ ଟୋଟାଲ କାର୍ଯ୍ୟ କରିବେନି। ବା ଆପଣଙ୍କୁ କିଛି ମିଛ କଥା ତ ଫୋନ୍ରେ କେହି ଆଜି ଆପଣଙ୍କୁ କହିବେ, ଆପଣ ପଛକୁ ଯଦି ତା ଗଭୀରକୁ ଯିବେ ଜାଣିପାରିବେ ମିଛ ହେଇଛି। ଆପଣଙ୍କର ଫୋନ୍ ହଜିପାରେ, ଭାଙ୍ଗିପାରେ, ଆପଣଙ୍କ ଫ୍ରଡ଼୍ ହୋଇପାରେ, ଆପଣଙ୍କର ଏସବୁ ହୋଇପାରେ। ମିଛରେ କଥା କହି ଆପଣଙ୍କୁ ଟିକେ ଟଙ୍କା ନେଇପାରନ୍ତି। ଆପଣଙ୍କର ଟ୍ୟାକ୍ସର ପ୍ରୋବ୍ଲେମ୍, ଆପଣଙ୍କର ଯିବା ଆସିବାର ସମସ୍ୟା, ଅଗ୍ନି ପ୍ରତି ବିପଦ ରହିଛି। ଖାଦ୍ୟ, ଗରମ ଖାଦ୍ୟ ପ୍ରତି, ଆପଣ ଚାୟ ପିଉଛନ୍ତି, କଫି ଗରମ ପିଇବେନି, ଜିଭ ପୁରା ପ୍ରୋବ୍ଲେମ୍ ହେବ। ଗରମ ଖାଦ୍ୟ ଖାଇବେନି, ଟିକେ ଥଣ୍ଡା କରି ଖାଇବେ। ଶରୀରରେ ଗରମ ପଡ଼ିପାରେ। ରୋଷେଇ କରୁଛନ୍ତି, ଦେଖି ଚାହିଁ କରିବେ। ଛୋଟ ପିଲାଙ୍କୁ ଅଗ୍ନି ଠାରୁ ବା ଗରମ ଜିନିଷ ଠାରୁ ଦୂରେଇ ରଖିବେ। ବ୍ଲେମ୍ ହୋଇପାରନ୍ତି, ଯଦି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସରେ ଅଛନ୍ତି, ଏକ୍ସପୋଜ ହୋଇଯିବେ, ସାବଧାନ ରହିବେ। ପୁରା ଚୁପଚାପ, କିଛି ମାନେ କୌଣସି ବି ରିଲେସନସିପକୁ ନା ଆପଣ ତାକୁ ବାହାରେ ପ୍ରକାଶ କରିବେନି ଆଜି। ନଜର ଲାଗିପାରେ, ଝଗଡ଼ା ହୋଇପାରେ, ଆଉ ରିଲେସନସିପ୍ର କଷ୍ଟ ମଧ୍ୟ ଆଜି ରହିଛି ଆପଣଙ୍କୁ। ଆପଣଙ୍କର କମ୍ୟୁନିକେସନକୁ ନେଇ, ଆପଣଙ୍କର ପଡ଼ୋଶୀଙ୍କୁ ନେଇ, ଆପଣଙ୍କର ପାଠ ପଢ଼ାକୁ ନେଇ, ଆପଣଙ୍କର ଦୁଇ ହାତ ଏସବୁଥିର ନଖ କାଟୁ କାଟୁ ପୁରା କାଟିଦେବେନି, ମାନେ ଦେଖି ଚାହିଁକି। ନଖରେ ପ୍ରୋବ୍ଲେମ୍ ରହିଛି ଆଜି, ନଖ କାଟିଲା ବେଳେ ଦେଖି ଚାହିଁ ନଖ କାଟିବେ। ହାତର କିଛି ପ୍ରୋବ୍ଲେମ୍ ଏସବୁ ରହିଛି ଆଜି, ଏସବୁଥିରୁ ଆପଣ ସାବଧାନ ରହିବେ। ଆପଣଙ୍କର ଗାଡ଼ି ଚଲାଉଛନ୍ତି ନା ନାହିଁ, ହାତରେ ଆପଣଙ୍କୁ କ'ଣ କରିବେ, ଦେଖି ଚାହିଁ, ଅଧିକ ସ୍ପିଡ଼ ନେବେନି ଗାଡ଼ି, ଏସବୁ ଚଲେଇବାରେ ଠିକ୍ ଠିକଣା ରଖିବେ, କଥା ହେବେନି ଗାଡ଼ି ଚଲେଇବା ସମୟରେ, ହେଲମେଟ୍ ପିନ୍ଧିବେ, ଏସବୁ କରିବେ। ଭଲ ନାହିଁ ଆପଣଙ୍କର ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କର ଫାଷ୍ଟ ହାଫ୍ ନା ସକାଳୁ ସକାଳୁ ଆପଣଙ୍କୁ ଖାଇବାର ପ୍ରୋବ୍ଲେମ୍ ହେବ। ଆପଣ ଭାବିବେ ଏତେ ଟଙ୍କା ଆଜି ମୋତେ ଦେବାର ଅଛି, ଏସବୁ ଭାବିବେ। ଏସବୁ ଭାବନା ଭିତରେ ଆପଣଙ୍କର ଫାଷ୍ଟ ହାଫ୍ ଯିବ। ଏଇଟା ଏମିତି ଦେବାର ଅଛି, ଏଠି ଜାଗାରେ ଦେହ ଖରାପ ହେଲା, ହସ୍ପିଟାଲ ଯିବାର ଅଛି, ଏଇଟା ଏମିତି ବିଭିନ୍ନ ପ୍ରକାରର ମାନେ ନେଗେଟିଭ୍ ଥଟ୍ସ ଗୁଡ଼ାକ ଆଜି ଫାଷ୍ଟ ହାଫ୍ରେ ଆପଣଙ୍କର ମନ ଭିତରକୁ ଆଜି ବହୁତ ଆସିବ। କେତେ ଦୂର କାର୍ଯ୍ୟକାରୀ ହେବ ସେଇଟା ନାହିଁ, କିନ୍ତୁ ଭାବନା ଆସିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କୁ ହେଲ୍ଥର ପ୍ରୋବ୍ଲେମ୍ କିଛି ଦେଖାଦେବ। ବିଜନେସଟା ଆପଣଙ୍କର କିନ୍ତୁ ବଢ଼ିବ। ଆପଣଙ୍କର କଥା କହି ଆପଣ ରିଲେସନସିପ୍କୁ ବଢ଼େଇବେ। ବିଜନେସ୍ ପାର୍ଟଟା ଆପଣଙ୍କର ପାର୍ଟନରଙ୍କ ସହିତ ପ୍ରୋବ୍ଲେମ୍ ହେଇଛି, ଆପଣ ମିଠା ମଧୁର କଥା ଦ୍ୱାରା ହିଁ ଆପଣଙ୍କ ରିଲେସନ୍ ବ୍ୟାକ୍ କରିବ, ମଧୁର ହେବ। ଆପଣଙ୍କୁ କୌଣସି କଷ୍ଟମରକୁ ଆଜି ଆପଣ ମାନେ ନିରାଶ କରିବେନି, ମାନେ ତାକୁ ସେ ଯେମିତି ଆପଣଙ୍କର ଦ୍ୱାରା ଫେରି ନଯାଏ, କଷ୍ଟମର ଯିବେନି, ତ ସେଇଟା ପାଇଁ ଆପଣଙ୍କର କଥା ଦ୍ୱାରା ହିଁ କଷ୍ଟମର ବାନ୍ଧି ହେବେ, କଥା ଦ୍ୱାରା ହିଁ ସମ୍ପର୍କ ବିଲ୍ଡ ହେବ, କଥା ଦ୍ୱାରା ହିଁ ବିଜନେସ୍ ହେବ। ସବୁ ଆପଣଙ୍କର କଥା ଉପରେ ନିର୍ଭର କରୁଛି। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବି ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ଆଜି ଆସିବ।
ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ବହୁତ ବଢ଼ିବ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ମାନେ ନାଚ, ଗୀତ, ଖେଳ ଏସବୁଥିରେ ଯେଉଁମାନେ ଅଛନ୍ତି, ସେଇଟା ସେମାନଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନଙ୍କର ବିବାହଘର ହୋଇନି, ପ୍ରସ୍ତାବ ପସନ୍ଦର ଆସିପାରେ। ଆପଣଙ୍କର କଥା ଯଦି ଝିଅ ଦେଖିବାକୁ ଯାଉଛନ୍ତି ବା ପୁଅ ସହିତ ଝିଅର ଦେଖା ହେଉଛି ନା, ଆପଣ କଥାବାର୍ତ୍ତାକୁ ଟିକେ ଭଲ ସୁନ୍ଦର କରିବେ, କାରଣ କଥା ଦ୍ୱାରା ସମ୍ପର୍କ ବହୁତ ଏମିତି ହେବ, ନହେଲେ ଏମିତି ହେବ। ତେଣୁ କ'ଣ କରିବେ? କଥାଟା ଭଲ କହିବେ, କିଛି କଥାବାର୍ତ୍ତାରେ ଏପଟ ସେପଟ କରିବେନି, କଥା ମଧୁର ରଖିବା ଦରକାର ରିଲେସନ୍ ତିଆରି ପାଇଁ। ଆଜି ସେମିତି ଦିନ ଆପଣଙ୍କ ପାଇଁ। କ୍ୟାରିୟର ସେକ୍ଟରଟା ବହୁତ ଭଲ ରହିଛି, ବିଜନେସ୍ ବି ଭଲ ରହିଛି। ପାଠ ପଢ଼ାର ପାଠଠାରୁ ଯେଉଁଥିରେ ଅଲଗା ଆକ୍ଟିଭିଟିସ୍ରେ ଆପଣଙ୍କର ବହୁତ ଭଲ ରହିବ। କପଡ଼ା ବିଜନେସ୍ ଭଲ ରହିବ, ଜଳର ଜିନିଷ, ଖାଦ୍ୟ ଜିନିଷର ବିଜନେସ୍ ମଧ୍ୟ ଭଲ ଅଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ସାରା ଭଲ ପାଇବା ଖୋଜିବେ, କିନ୍ତୁ ସକାଳୁ ସକାଳୁ ଆପଣଙ୍କ ଭିତରେ ଆସିବ ବହୁ ସମସ୍ତଙ୍କୁ ଭଲ ପାଇବା, ବହୁତ ସ୍ମୃତିକୁ ଆପଣ ମନେ ପକାଇବେ, ବହୁତ ସାରା ସ୍ୱପ୍ନକୁ ଦେଖିବେ, ସ୍ୱପ୍ନର ଦୁନିଆକୁ ଆପଣ ଯିବେ। ସକାଳର ଲଭ୍ ଲାଇଫ୍, ଟିକେ କଥାବାର୍ତ୍ତା, କଣ୍ଟାକ୍ଟ ଏସବୁ ବହୁତ ଭଲ ରହିବ। ଯାତ୍ରା ଆପଣଙ୍କ ପାଇଁ ଫାଷ୍ଟ ବାହାରି ଯିବେ ଘରୁ, ଭଲ ରହିବ। କାହାକୁ 9ଟା ଭିତରେ ଭେଟିବାର ଅଛି, କିଛି କଥା କରିବାର ଅଛି, ଫାଷ୍ଟ ହାଫ୍ 9ଟା ଭିତରେ ଭଲ ରହିବ। ଏହାପରେ ଆପଣଙ୍କ ଭିତରେ ଆସିବ କ'ଣ? ମୋ ଦେହ ଭଲ ଲାଗୁନି, ମୋତେ ଖାଇବାର ଇଚ୍ଛା ହେଉନି, ମୋତେ ମୋ ସହିତ ଏମିତି ହେଲା, ମୋ ସହିତ ସେମିତି ହେଲା, ମୁଁ ଏଠିକି ଯିବିନି, ସେଇଟା କରିବିନି, ସବୁ ମୁଁ ଆଉ ମୋ ଦ୍ୱାରା ହେଇଥିବ ନେଗେଟିଭ୍। ବୁଝିହେଲା? ନିଜେ ନିଜର ଶତ୍ରୁ ସେମିତି ରହିବ। ଆପଣଙ୍କର ଖାଦ୍ୟ ଖାଇବେନି ଟାଇମ୍ରେ, ଆପଣଙ୍କ ଦେହ ଖରାପ ହେବ, ଏଇଟା ଆପଣଙ୍କ ଦ୍ୱାରା ହେଲା। ଆପଣ ଅଧିକ ଜଳରେ ସ୍ନାନ କରିବେ, ଆପଣଙ୍କ ଥଣ୍ଡା ଧରିଲା। ଆପଣ ଅଧିକ ଏସି ଫ୍ୟାନ୍ରେ ଶୋଇବେ, ଆପଣଙ୍କୁ ଥଣ୍ଡା ଧରିବ। ତ ଆପଣଙ୍କ ଦ୍ୱାରା ହିଁ ରହିଛି କଷ୍ଟ ଆଜି। ନିଜକୁ କ୍ଷତି ପହଞ୍ଚାଇବେନି, ନିଜକୁ କଷ୍ଟ ଦେବେନି। ପାଠ ପଢ଼ାରେ ଧ୍ୟାନ ରଖିବେ, କାରଣ ବୁଲାବୁଲି ବେଶୀ କରିବେନି। ହେଲ୍ଥର ଖରାପ ହୋଇପାରେ, ଲୋନ୍ ଚିନ୍ତା ବଢ଼ିବ, ଶତ୍ରୁ ବୃଦ୍ଧି ହେବା ସହିତ ପରିଶ୍ରମ ବହୁତ ଅଧିକ ରହିଛି, ମନ ଅସ୍ତବ୍ୟସ୍ତ ହୋଇପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସକାଳୁ ସକାଳୁ ଆପଣ ଯଦି କୁଆଡ଼େ ଯାତ୍ରା କରୁଛନ୍ତି, ଭଲ ରହିବ। କ୍ୟାରିୟର ସେକ୍ଟରରେ କଥା ହେବା ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ପାଠପଢ଼ା ବହୁତ ଚମତ୍କାର ରହିବ। ଆପଣଙ୍କର କାର୍ଯ୍ୟରେ କେହି ନଜର ବି ପକାଇ ପାରିବେନି ନେଗେଟିଭ୍ ୱେରେ, କି ପାଟି ଖୋଲି ପାରିବେନି କି ଏଭଳି ଭାବରେ କାହିଁ କାର୍ଯ୍ୟ ହେଲା, ଏଇଟା ଭୁଲ ହେଲା, ଏଇଟା ହେଲା ନା। ସେଟା ଜାଗାରେ ଆପଣଙ୍କ ଠାରୁ ଶିଖିବେ, ଏଇଟାକୁ ଏଇଟା କରିବା କଥା, ଏଇଟା କଲେ ଭଲ ହେବ, ଏସବୁ କିଛି ଆପଣଙ୍କର ରହିବ। ଆପଣଙ୍କର ଖୁସି ଆଜି କହିଲେ ନ ସରେ। ବନ୍ଧୁ ସହଯୋଗ ଆପଣଙ୍କୁ ବହୁତ ଅଧିକ ମିଳିବ, ଆପଣଙ୍କୁ ବହୁତ ସାରା ସମ୍ମାନ ମିଳିବ, ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ। ଲୋକ ସମ୍ପର୍କ ବଢ଼ିବା ସହିତ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ମାଟି ଛୁଇଁଲେ ସୁନା, ବହୁ ସୁନା। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଭାଗ୍ୟ ବି ସାଥ ଦେବ। ପୂଜା ପାଠ ସକାଳର ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣ ଯାତ୍ରା କରିବେ, ଆପଣଙ୍କର କର୍ମ ଭଲ ରହିବ, ପାଠପଢ଼ା ବି ଭଲ ରହିବ, ସ୍ୱାସ୍ଥ୍ୟର ସମସ୍ୟା ଆପଣଙ୍କର ଦୂର ହେବ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ପ୍ଲେସ୍ ଚେଞ୍ଜ ହୋଇପାରେ, ଘରକୁ ନୂଆ ଜିନିଷ ଆଣିବେ, ଖାଦ୍ୟ ଭଲ ମିଳିବ, ବହୁତ ସପିଂ କରିବା, ବୁଲିବା, ବନ୍ଧୁ ଖୁସି ସହଯୋଗ ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖାଦ୍ୟର କଷ୍ଟ ରହିଛି, କମ୍ୟୁନିକେସନର ପ୍ରୋବ୍ଲେମ୍ ରହିବ, କ୍ୟାସ୍ ପ୍ରୋବ୍ଲେମ୍ ଦେଖାଦେବ, ବନ୍ଧୁ ପରିବାର ଭିତରେ ଅସନ୍ତୋଷ ବୃଦ୍ଧି ହୋଇପାରେ। ଧୀରେ ଧୀରେ ସମୟ ବଦଳିବା ସହିତ ଆପଣଙ୍କର ଫୋନ୍ର କଥା ଭଲ ରହିବ, ଭାଗ୍ୟ ଆପଣଙ୍କର ସାଥ ଦେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। କର୍ମକ୍ଷେତ୍ରରେ କୌଣସି ଡିସ୍ପ୍ୟୁଟ୍ ଥିଲା କୌଣସି ବ୍ୟକ୍ତିଙ୍କ ସହିତ, ବାଇ ଫୋନ୍ ଆପଣ ଆଜି କିଛି କଥା ହୋଇ ଏହାକୁ ସମାଧାନ କରିପାରିବେ। ବେଟର କମ୍ୟୁନିକେସନ୍ ବହୁତ ଭଲ ରହିବ। ସେକେଣ୍ଡ ହାଫ୍, ଫାର୍ଷ୍ଟ ହାଫ୍ ଟିକେ ପ୍ରୋବ୍ଲେମ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ ଆପଣ ଉଠିବାକୁ ଇଚ୍ଛା ହେବନି, ଖାଇବାକୁ ଇଚ୍ଛା ହେବନି, କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ଆପଣଙ୍କର ଦେଖିବେ ଫେସ୍ରେ ଆଜି କେଉଁଠି ଗୋଟେ ଫୁଲିଲା ଭଳିଆ ଦେଖାଯିବ, ମାନେ ଆଖି ତଳ, ହାତ, ପାଦ, ଗୋଇଠିରେ ପ୍ରୋବ୍ଲେମ୍ ହେବା, ଏସବୁ କିଛି ଦେଖାଦେବ। କିନ୍ତୁ ତା ଭିତରେ ବହୁତ କିଛି ଜିନିଷକୁ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଡିପ୍ରେସନ୍ ଆଡ଼କୁ ଯିବେନି, ଚିନ୍ତା ଅଧିକ କରିବେନି। ସେକେଣ୍ଡ ହାଫ୍ରେ କଥା କଷ୍ଟ ରହିବ, ଅର୍ଥର ସମସ୍ୟା ରହିବ, ଅଧିକ ପେ କରିବାକୁ ପଡ଼ିପାରେ, କମ୍ୟୁନିକେସନର ପ୍ରୋବ୍ଲେମ୍ ରହିବ, ଖାଦ୍ୟ ଠିକ୍ରେ ମିଳିବନି, ଖାଦ୍ୟ ପରିଶ୍ରମ ଅଧିକ ହଉ ବା ଆପଣଙ୍କର କିଛି ଗୋଟେ ଖାଦ୍ୟର କଷ୍ଟ ଆପଣଙ୍କୁ ରହିଛି, ଖାଦ୍ୟ ନଷ୍ଟ ହୋଇପାରେ। କେଉଁ ଜିନିଷକୁ ଅଧିକ ଆଗ୍ରେଭେଟ୍ କରିବେନି। ଝଗଡ଼ା, ଅଶାନ୍ତି ଏସବୁ ଦେଖା ଦେଇପାରେ। ଚୁପ୍ ରହିବେ, ନୀରବ ରହିବେ। କଥା କହିଲେ ଏନର୍ଜି ଯିବ, ମାନେ ଅଧିକ ଝଗଡ଼ା କଲେ ଆମର ନେଗେଟିଭ୍ ଏନର୍ଜିଟାକୁ ବେଶୀ ଡେଭଲପ୍ କରିଥାନ୍ତି ଆମେ। କ'ଣ ଦରକାର ଆମ ଭିତରେ ନେଗେଟିଭ୍ ଏନର୍ଜିକୁ ଡେଭଲପ୍ କରିବା? କିଛି କାହା ସାଙ୍ଗେ ଝଗଡ଼ା ନାହିଁ, ଯିଏ ଝଗଡ଼ା କରିବା କଥା କରନ୍ତୁ, ଆପଣ ଗୋଟେ ସ୍ମାଇଲ୍ ଦେଇ ଖସି ଆସିବେ। ଝଗଡ଼ା ବିଲକୁଲ କରିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ରହିଛି, ଯାତ୍ରା ଆପଣଙ୍କ ପାଇଁ କଷ୍ଟ ରହିବ। ଯଦି ଆପଣ ଟ୍ରାଭେଲ୍ କରୁଥିବେ, ଘରେ ପହଞ୍ଚିବେ ସକାଳ ଟାଇମ୍ରେ, ଆପଣଙ୍କୁ ଭାରି ବୋରିଂ ଲାଗିବ, ଆପଣଙ୍କ ହେଲ୍ଥ ପେନ୍ ରହିବ, ଆପଣଙ୍କୁ ଚିନ୍ତା ଅଧିକ ରହିବ। କିନ୍ତୁ ଜଷ୍ଟ 9ଟା 10ଟା ପରେ ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି ବସ୍ରେ, ଗୋଟେ ନାଇଟ୍, ଗୋଟେ ରାତି ପୁରା ଆପଣ ବସ୍ରେ ଆସୁଛନ୍ତି, ସକାଳଟା ଆପଣଙ୍କୁ ଅନଇଜ୍ ଲାଗିବ। ଘରେ ବି ଯଦି ରହିଛନ୍ତି, କିଛି ଖର୍ଚ୍ଚ, ବିବାଦ, ଖାଦ୍ୟ କଷ୍ଟ, ଟେନସନ୍ ଏସବୁ ରହିବ। ଧୀରେ ଧୀରେ 9ଟା ପରେ ଆପଣଙ୍କ ଭିତରେ ଚେଞ୍ଜ ଆସିବ, ଫ୍ରେଶ୍ ଫ୍ରେଶ୍ ଫିଲ୍ କରିବେ, ଏନର୍ଜେଟିକ୍ ରହିବେ, ପାଠ ପଢ଼ାରେ ମନ ଲାଗିବ, ବିଜନେସ୍ ଭଲ ହେବ, ଘର କାର୍ଯ୍ୟରେ ମନ ଦେବେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିଜନେସ୍ ଭଲ ରହିବ, କ୍ୟାରିୟର ସେକ୍ଟରକୁ ନେଇକି କିଛି ଫୋକସ୍ କରିବେ, କମ୍ୟୁନିକେସନ୍ ତ ବହୁତ ଜିନିଷ ଆପଣଙ୍କ ପାଇଁ ସପୋର୍ଟରେ ରହିଛି, ବହୁତ ଜିନିଷ ଆପଣଙ୍କ ପାଇଁ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଲାଭବାନ ରହିବେ, ଅନେକ ଅପରଚ୍ୟୁନିଟି, ଅନେକ କିଛି ମର୍ଣ୍ଣିଂ ହାଫ୍ରେ ଆପଣ ଟଙ୍କା କିଛି ପାଇବେ, ଆକାଉଣ୍ଟକୁ ଆସିବ, ଅନଲାଇନ୍ ଟ୍ରାନ୍ସଫର୍ କିଏ କରିପାରନ୍ତି। କିଛି ଖାଦ୍ୟ ବି ଭଲ ମିଳିବ, ଲୋକ ସମ୍ପର୍କ ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ। ତାପରେ ଧୀରେ ଧୀରେ ଯେତେବେଳେ ସମୟ ବଦଳିବ, ଆପଣଙ୍କର ଖର୍ଚ୍ଚ ଅଧିକ ରହିବ, ଡିଷ୍ଟର୍ବ ମାଇଣ୍ଡ ରହିବ, ବିଜନେସରେ ଲସ୍ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ବିବାହଘର ଭାଙ୍ଗି ଯାଇପାରେ, କୌଣସି ଏକ ବ୍ଲେମ୍ ହୋଇପାରନ୍ତି, ଅଯଥା ଯୁକ୍ତି ତର୍କ, ନିନ୍ଦା ଏସବୁ କିଛି ମିଳିପାରେ, ସଭା ସମିତିରେ ଅସମ୍ମାନିତ, ସମ୍ମାନ ମିଳିବନି, ଖର୍ଚ୍ଚ ଅଧିକ ରହିବ, ମନ ଚିନ୍ତା ଭିତରେ ରହିବ। କିଛି ଦରକାର ନାହିଁ କୁଆଡ଼େ ଯିବା, ବସିବା, ଉଠିବା, ନିଜ କାର୍ଯ୍ୟ ଉପରେ ଫୋକସ୍ କରିବେ। କୌଣସି ଲୋକଙ୍କୁ ଆଜି କିଛି ବହୁତ ଅଧିକ ଇମ୍ପୋର୍ଟାନ୍ସ ଦେବେନି ଯିଏ ଆପଣଙ୍କୁ ଯିଏ ସମ୍ମାନ ଦେଉନାହାନ୍ତି। ନୀରବ ରହିଯିବେ, କିଛି କହିବା ଦରକାର ନାହିଁ, ସାଇଲେଣ୍ଟ, ସବୁ ଜିନିଷ ସାଇଲେଣ୍ଟ, କିଛି ଦରକାର ନାହିଁ, କାରଣ ସେକେଣ୍ଡ ହାଫ୍ ଆପଣଙ୍କ ସପୋର୍ଟରେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟ ବି ଭଲ ରହିବ। ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଆପଣ ସରକାରୀ କାର୍ଯ୍ୟ କରୁଛନ୍ତି, ଅଫିସ ଯାଇନାହାନ୍ତି, ତଥାପି ଆପଣ କାହା ସହିତ ଗୋଟେ କଥା ହେଇଯିବେ ବା ତା ଉପରେ କିଛି ଗୋଟେ କାର୍ଯ୍ୟ କରିବେ। କୌଣସି ବି କାର୍ଯ୍ୟ, ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି ଆପଣ, ଯେତେ ଯେଉଁ ବି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ ଆପଣଙ୍କର ଭଲ ରହିବ। ତାପରେ ଆପଣଙ୍କର ସଣ୍ଡେକୁ ଆପଣ ଭରପୁର ଏନ୍ଜୟ କେବଳ ଆପଣ ହିଁ କରିବେ, ବୁଲିବେ, ଖାଦ୍ୟ ଭଲ ଖାଇବେ, ମୁଭି ଯିବେ, ଲଭ୍ ଲାଇଫ୍ ଭଲ ରହିବ। ଆପଣଙ୍କର ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କର ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ବନ୍ଧୁଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଯେଉଁଟା ଇଚ୍ଛା, ଯେମିତି ଭାବରେ ଆପଣ ଲାଇଫ୍କୁ ଆପଣ ନେଇପାରିବେ। ଅର୍ଥ ବି ଆସିବ, ଖୁସି ବି ଆସିବ, ସମ୍ମାନ ବି ମିଳିବ, ଭଲ ପାଇବା ବି ମିଳିବ, ସପିଂ ବି କରିବେ, ଉପହାର ବି ମିଳିବ। ଆଉ କ'ଣ ଦରକାର? ସବୁ ଜିନିଷ ଆଜି ଆପଣଙ୍କ ସହିତ ରହିଛି। ପରିଶ୍ରମର ପ୍ରକୃତ ମୂଲ୍ୟ, ଆପଣ କେବେ କ'ଣ ଏଫର୍ଟସ୍ ଦେଇଥିଲେ, ତାର ସବୁ ରେଜଲ୍ଟ ଆପଣଙ୍କ ପୁରା ପାହାଡ଼ ହେଇକି ରହିବ ଆପଣଙ୍କ ସହିତ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଦୁଇ କାନ ପଛ ପାଖରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କର ସକାଳର ପୂଜା ପାଠ, ଭଗବାନଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି, ବଢ଼ିଆ ଦର୍ଶନ ହେବ। ଗୁରୁଙ୍କୁ ସାକ୍ଷାତ କରି ଯାଇଛନ୍ତି, ଗୁରୁଙ୍କ ସହିତ ବାର୍ତ୍ତାଳାପ ବହୁତ ଭଲ ହେବ, ଜ୍ଞାନ କିଛି ଆପଣଙ୍କୁ ମିଳିବ, ରେଜଲ୍ଟ ଭଲ ହେବ, ପାଠପଢ଼ା ଭଲ ରହିବ। କୌଣସି ଡେଷ୍ଟିନରେ ଆପଣ ଯଦି ଫରେନ୍ ଯାଉଛନ୍ତି କି କୁଆଡ଼େ ଯାଇଛନ୍ତି, ଆପଣ ମର୍ଣ୍ଣିଂରେ ଆପଣ ଡେଷ୍ଟିନରେ ପହଞ୍ଚି ପାରିବେ। ବହୁତ ସାରା ଖୁସି ରହିଛି। ସେକେଣ୍ଡ ହାଫ୍ରେ ଆପଣ ବିଜି ରହିବେ, ଅଫିସ୍ ଯାଆନ୍ତୁ ନ ଯାଆନ୍ତୁ, ଅଫିସ୍ କାର୍ଯ୍ୟରେ ନେଇ ବିଜି ରହିବେ, ଘରେ କାର୍ଯ୍ୟ କରିବେ, ୱାର୍କ ଫ୍ରମ୍ ହୋମ୍ କାର୍ଯ୍ୟ ଉପରେ ଫୋକସ୍ କରିବେ। ଅନେକ କିଛି ଖୁସି, ଅନେକ କିଛି ଡାଉଟ୍ ଆପଣଙ୍କର କ୍ଲିଅର ହେବ, ଆପଣଙ୍କୁ ପଦବୀ ମିଳିବାର ଶୁଭ ସୂଚନା ଆପଣଙ୍କ ପାଖରେ ପହଞ୍ଚିପାରେ। ପ୍ଲେସ୍ ଚେଞ୍ଜ ହେବ, ଭ୍ରମଣ କରିବେ, ସବୁ ଜିନିଷ ଆପଣଙ୍କର ଅପ୍ ଟୁ ଡେଟ୍ ହେଇକି ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମଧ୍ୟ ମିଳିବ, ଭଲ ପାଇବା ମଧ୍ୟ ରହିଛି। ମା ବାପାଙ୍କ ସହିତ ଅଧିକ ଯୋଡ଼ି ହୋଇକି ରହିବେ, ସମାଜ ସେବାର କାର୍ଯ୍ୟ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।